ଗୋଟେ ବର୍ଷ ପୂର୍ତ୍ତି ବର୍ତ୍ତମାନ ପାଳନ କରୁଛି ବିଜେପି ସରକାର ଏବଂ ସେ ପୂର୍ତ୍ତି ପାଳନ କଲାବେଳେ ଯେତେ ଅର୍ଥ ଖର୍ଚ୍ଚ ହେଉଛି, ସେଇ ଅର୍ଥ ଯଦି ସଠିକ୍ ବିନିଯୋଗ ହୁଅନ୍ତା, ରାଜ୍ୟର ବିକାଶ ପାଇଁ ବା ଜନସାଧାରଣ ବିକାଶ ପାଇଁ ବହୁତ କିଛି ହେଇପାରନ୍ତା। ଆପଣ ଜାଣିଥିବେ, ଆଗାମୀ 9 ତାରିଖ ସମଗ୍ର ଭାରତବର୍ଷରେ 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, ଅନେକ ଫେଡେରେସନ୍, ବିଜୁ ଶ୍ରମିକ ସାମୁଖ୍ୟ ପରି ବହୁ ଶ୍ରମିକ ସଂଗଠନ ଏଥିରେ ସହଯୋଗ କରୁଛନ୍ତି ଏବଂ ବିଶେଷ କରି ବିଜେପି ସରକାରର ଯେଉଁ ଶ୍ରମ ବିରୋଧୀ ନୀତି, ଜନବିରୋଧୀ ନୀତି, ରାଜନୀତିକ ସାମାଜିକ କ୍ଷେତ୍ରରେ ଯେଉଁ ଓଡ଼ିଶାକୁ ଯେଉଁ ବିକାଶ ପଛରେ ପକାଇ ଦେଇଛି, ଭାରତବର୍ଷକୁ ପଛରେ ପକାଇ ଦେଇଛି। ଆଜି ଦାରିଦ୍ରତାରେ ଆମେ ଦେଖିବାକୁ ଗଲେ 191ଟି ଦେଶର ଭିତରୁ ଆମେ ବୋଧେ 106 ନା 107ରେ ଅଛୁ। ଏହି ପରିସ୍ଥିତି ଭିତରେ, ଦାରିଦ୍ରତା ଭିତରେ ବର୍ତ୍ତମାନ ଦେଶ ଚାଲିଛି। ଯାହା କିଛି ଦେଖୁଥିବେ ସମ୍ମାନ ବା ପୁରସ୍କାର ରାଜ୍ୟ ସରକାର ପାଉଛି, ସେ କେବଳ ନବୀନ ପଟ୍ଟନାୟକ ସରକାର ଅମଳରେ। ସେ ବିଜୁ ସେ ଶ୍ରମିକ କଲ୍ୟାଣ ହେଉ, ସ୍ୱାସ୍ଥ୍ୟ ସେବା ହେଉ, ଶିକ୍ଷା ବ୍ୟବସ୍ଥା ହେଉ, କେବଳ ସେ ନବୀନ ବାବୁଙ୍କର କାର୍ଯ୍ୟ ପାଇଁ ଇଏ ସରକାର ପୁରସ୍କୃତ ହେଇ ସେ ପୁରସ୍କାରକୁ ନିଜେ ପାଇଛି ବୋଲି କହୁଛି। ଏବଂ ବିଶେଷ ଭାବରେ ଯେଉଁ 17ଟି ଦାବି ଦିଆହେଇଛି, ତା ଭିତରେ ସୁଭାଷ ବାବୁ କହିସାରିଲେଣି ଯେ କିଭଳି ଭାବରେ ସ୍କିମ୍ କର୍ମଚାରୀମାନେ, ଶ୍ରମିକମାନେ ଏପର୍ଯ୍ୟନ୍ତ ଶ୍ରମିକ ମର୍ଯ୍ୟାଦା ପାଇନାହାନ୍ତି ଏବଂ ଆପଣ ଯେଉଁମାନେ କାର୍ଯ୍ୟ କରୁଥିଲେ ଆଜିକି ବର୍ଷ ବର୍ଷ ଧରି, ସେମାନଙ୍କୁ ଛଟେଇ କରିବା ପାଇଁ ଇଏ ସରକାର ନିଷ୍ପତ୍ତି ନେଇଛି ଏବଂ କାର୍ଯ୍ୟ ଆରମ୍ଭ କରିଛି। ଏ ଛଟେଇକୁ ଆମେ ବିରୋଧ କରୁଛୁ। ପ୍ରତ୍ୟେକ କର୍ମଚାରୀକୁ ସ୍ଥାୟୀ କରିବାକୁ ଆମେ ଦାବି କରୁଛୁ ଏବଂ ତା ସହିତ ଆପଣ ଦେଖୁଥିବେ, ସ୍ଥାୟୀ ପରିବର୍ତ୍ତେ ବର୍ତ୍ତମାନ ସେମାନେ ଆଉଟସୋର୍ସିଂ କରୁଛନ୍ତି। ଆଉଟସୋର୍ସିଂ ଆମେ ବିରୋଧ କରୁଛୁ ଏବଂ ତା ସହିତ ମଧ୍ୟ ଯେଉଁ କଥା କହିଗଲେ ସୁଭାଷ ବାବୁ, ଆମେ ସର୍ବନିମ୍ନ ସର୍ବ ଶ୍ରମିକମାନଙ୍କର ମଜୁରୀ ମାସିକ 26,000 ଟଙ୍କା କରିବା ପାଇଁ ଦାବି ରଖିବା ସହିତ ପେନ୍ସନ୍ 9,000 ଟଙ୍କା କରିବା ପାଇଁ ମଧ୍ୟ ଦାବି ରଖିଛୁ ଏବଂ ଚାଷୀମାନଙ୍କର ଯେଉଁ MSP, minimum support price, ସେଟାକୁ ଆଇନରେ ପରିଣତ କରିବା ପାଇଁ ମଧ୍ୟ ଆମ ବିଜୁ ଶ୍ରମିକ ସାମୁଖ୍ୟ ଦାବି କରିଛି। ଏବଂ ତା ସହିତ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସରକାର ଜମା ଉଦ୍ୟମ ନାହିଁ। ଇଏ ଏକ ବ୍ୟବସାୟୀ ସରକାର। ପବ୍ଲିକ ସେକ୍ଟରରେ ରହିଥିବା ସଂସ୍ଥା ଗୁଡ଼ିକୁ ଇଏ ବିକିଦେବା ପାଇଁ ଚେଷ୍ଟା କରୁଛି। ଆପଣ ସମସ୍ତେ ଜାଣିଛନ୍ତି, ଆଜି 3% ଲୋକଙ୍କ ହାତରେ ଦେଶର ପ୍ରାୟ 60ରୁ ଉର୍ଦ୍ଧ୍ୱ ପ୍ରତିଶତ ସମ୍ପତ୍ତି ତାଙ୍କ ହାତରେ ଅଛି। ଆଜି ଏୟାରପୋର୍ଟ କୁହନ୍ତୁ, ପାରାଦୀପ ବନ୍ଦର କୁହନ୍ତୁ କି ଧାମରା ବନ୍ଦର କୁହନ୍ତୁ, ବ୍ୟାଙ୍କ କୁହନ୍ତୁ, ଯେତେ ସବୁ ଆମ ପବ୍ଲିକ ସେକ୍ଟରକୁ ସେ ଆଦାନୀ ଆମ୍ବାନୀକୁ ଦେଇଦେବା ପାଇଁ ବସିଛନ୍ତି, ପ୍ରାଇଭେଟାଇଜ କରିବା ପାଇଁ ବସିଛନ୍ତି। ଆମେ ଘରୋଇକରଣକୁ ଦୃଢ଼ ବିରୋଧ କରୁଛୁ ଏବଂ ଯେଭଳି ଭାବରେ ଆଗରୁ ଚାଲିଥିଲା ଯେ ପବ୍ଲିକ ସେକ୍ଟର, ସେଇଭଳି ଭାବରେ ତାକୁ ଆହୁରି ସୁଦୃଢ଼ କରନ୍ତୁ। ଏବଂ ଯଦି ଏଗୁଡ଼ା ନ କରିବେ, ତାହେଲେ କିଏ ଭାବିବା ଅନୁଚିତ ଯେ ବିଜୁ ଶ୍ରମିକ ସାମୁଖ୍ୟ ଗୋଟିଏ ଦିନ କେବଳ କାଲି ଆନ୍ଦୋଳନ କରି ବସିଯିବ, ତା ନୁହେଁ। ଏ ଆନ୍ଦୋଳନକୁ ମଧ୍ୟ ଗ୍ରାମସ୍ତରକୁ ନେବା ପାଇଁ ମଧ୍ୟ ଆମ ବିଜୁ ଶ୍ରମିକ ସାମୁଖ୍ୟ ପଛେଇବ ନାହିଁ। ଆମେ ଶ୍ରମିକ ଏକତା ପାଇଁ ଆମେ ସବୁବେଳେ ଲଢ଼େଇ କରିଛୁ। ତେଣୁକରି ଆଜି ଯେଉଁ 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏବଂ ଅନେକ ଫେଡେରେସନ୍, ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍, ଅନ୍ୟାନ୍ୟ ଶ୍ରମିକ ସଂସ୍ଥା ଯେଉଁ ଆନ୍ଦୋଳନ କରୁଛନ୍ତି, ତା ସହିତ ମଧ୍ୟ ବିଜୁ ଶ୍ରମିକ ସାମୁଖ୍ୟ ହାତକୁ ହାତ ମିଳେଇ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ଜୀବନ ଦେଇ କାଲି ଲଢ଼େଇ କରିବ ଏବଂ ଯେଉଁ ଦାବି ନେଇ ଏ ଆନ୍ଦୋଳନ ହେଉଛି, ସେ ହାସଲ ହେବା ନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରଖିବ। ଏ କଥା ବିଜୁ ଶ୍ରମିକ ସାମୁଖ୍ୟର ଜଣେ ପ୍ରତିନିଧି ହିସାବରେ, ଜଣେ ସାଥୀ ହିସାବରେ ମୁଁ କହିବାକୁ ଚାହୁଁଛି। ଏବଂ ତତ୍ ସହିତ ମୁଁ ଅନୁରୋଧ କରିବି, ବିଜୁ ଶ୍ରମିକ ସାମୁଖ୍ୟର ଯେତେ ଭାଇ ଭଉଣୀ ସମର୍ଥକ ସହଯୋଗ ଅଛ ବିଭିନ୍ନ ସେକ୍ଟରରେ, ସେ ତମେ ସେ ପବ୍ଲିକ ସେକ୍ଟରରେ ଥାଅ କି ଅର୍ଗାନାଇଜ ସେକ୍ଟରରେ ଥାଅ କି ଅନଅର୍ଗାନାଇଜ ସେକ୍ଟରରେ ଥାଅ କି ସ୍କିମ୍ ସେକ୍ଟରରେ ଥାଅ, ଆସନ୍ତାକାଲି ଆନ୍ଦୋଳନକୁ ତମେ ସଫଳ କରିବ ବୋଲି ଆଜି ଆମର ଯେଉଁ ସେକ୍ରେଟାରୀ ଯେଉଁ ଆହ୍ୱାନ ଦେଲେ, ତମେ ସେଥିରେ ହାତ ମିଳାଇବ ଏବଂ ସମସ୍ତେ ଦେଖିବେ ବିଜୁ ଶ୍ରମିକ ସାମୁଖ୍ୟ ଯାହା କହୁଛି ତାହା କରୁଛି। ଶ୍ରମିକ ଏକତା ଜିନ୍ଦାବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।